ମାଙ୍କଡ଼ଙ୍କ ସୁରକ୍ଷାରେ କେନ୍ଦୁଝର ବନ ବିଭାଗ। ଦୁର୍ଘଟଣାରେ ଆଉ ଯିବନି ମାଙ୍କଡ଼ଙ୍କ ଜୀବନ। ଜାତୀୟ ରାଜପଥ ପାର ହେବାକୁ ପଡ଼ିବ ନାହିଁ। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ସାନଘାଗରା ନିକଟରେ ବନ ବିଭାଗ ପକ୍ଷରୁ ମାଙ୍କଡ଼ଙ୍କ ପାଇଁ ଝୁଲାପୋଲ ନିର୍ମାଣ କରାଯାଇଛି। ରାସ୍ତାର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ଦୁଇଟି ଝୁଲାପୋଲ ତିଆରି ହୋଇଛି। ପୂର୍ବରୁ ମାଙ୍କଡ଼ମାନେ ରାସ୍ତା ପାର ହେବା ବେଳେ ଦୁର୍ଘଟଣା ଘଟୁଥିଲା, ମାଙ୍କଡ଼ମାନେ ମୃତ୍ୟୁମୁଖରେ ପଡ଼ୁଥିଲେ। ଏବେ ଝୁଲା ପୋଲ ହେବା ପରେ ସିଦ୍ଧମଠ ଜଙ୍ଗଲରୁ ସାନଘାଗରା ପର୍ଯ୍ୟନ୍ତ ନିର୍ଭୟରେ ଯାତାୟାତ କରିପାରିବେ ବୋଲି କେନ୍ଦୁଝର ବନ ଅଧିକାରୀ କହିଛନ୍ତି।
ରାସ୍ତାର ଏପଟରୁ ସେପଟ ଯିବା ପାଇଁ ବୃକ୍ଷ ଉପରେ ଏଇ ଯେଉଁ କାନୋପି ଝୁଲା ରାସ୍ତା ନିର୍ମାଣ କରିଛନ୍ତି ବନ ବିଭାଗ, ଧୀରେ ଧୀରେ ଯଦି ମାଙ୍କଡ଼ମାନଙ୍କର ଅଭ୍ୟାସ ହେଇଯିବ, ସେମାନେ ଆରପଟକୁ ଯାଇପାରିବେ। ଆମର ବିଶେଷ ଭାବରେ ଅରଣ୍ୟ ଜୀବନ ସୁରକ୍ଷିତ ହେବା ସଙ୍ଗେ ସଙ୍ଗେ ଆଉ ପରିବେଶ ଭଲ ରହିବ।
ବହୁତ ଓସାର ହେଇଗଲା, ଚଉଡ଼ା ହେଇଗଲା, ତେଣୁ ମାଙ୍କଡ଼ମାନେ ପାସ୍ ବି କରିପାରୁନାହାନ୍ତି। ତେଣୁ ସେଠି ଆଉ ଗୋଟେ କ୍ୟାନୋ ବ୍ରିଜ୍ ଆମେ କରିବା ଯୋଜନା ରଖିଛୁ। ଆଶା କରୁଛୁ ଏହାପରେ ଅନ୍ତତଃ ସେଥିରେ ଖାଲି ମାଙ୍କଡ଼ ଯିବେ ନାହିଁ, ତା ଭିତରେ ଗୁଣ୍ଡୁଚି ମୂଷା ପାସ୍ କରିଯିବେ କିମ୍ବା ଜେଣ୍ଟସ୍ ସ୍କ୍ୱାରେଲ୍ ସେମାନେ ପାସ୍ କରିଯିବେ, ବହୁତ ଗୁଡ଼ିଏ ଆନିମଲ୍ ତା ଉପରେ ପାସ୍ କରିବେ।